ରେବତୀ ଏମିତି ଗୋଟେ ଚରିତ୍ର, ଗୋଟେ ପ୍ରତୀକ ର ଚରିତ୍ରଟିଏ। ସେ ସମାଜକୁ, ମାନେ ନାରୀମାନଙ୍କୁ କେତେ ସ୍ୱାକ୍ଷର ହେଲେ କେତେ ଭଲ ହେଇପାରିବ, ସ୍ୱାକ୍ଷର ହେଲେ ଆମେ କେତେ ଅଗ୍ରଗତି କରିବା, ତାରି ଉପରେ ସେ ଦିଗ୍ଦର୍ଶନ ଦେଇଛି। ସିନେମାଟା ରିଲିଜ୍ ଆଜି କରୁଛି ଆଉ ଗୋଟେ ଭଲ ଦିନରେ ବି କରିଛି। ଆଜିର ରେବତୀ, ଆଜିର ରେବତୀକୁ ଏତିକି କହିବି ଯେ ଆଗରୁ ରେବତୀ ଥିଲା, ମଝିରେ ବି ରେବତୀ ଥିଲା, କିନ୍ତୁ ଆଜିର ରେବତୀ ଆଜି ପାଇଁ ଆସିଛି, ଗୋଟେ ଭିନ୍ନ ବାର୍ତ୍ତା ନେଇକି ଆସିଛି, ଗୋଟେ ଭଲ ପଜିଟିଭ ବାର୍ତ୍ତା ନେଇକି ଆସିଛି। ପାଠ ପଢ଼ୁଛି, ପଢ଼ଉଛି ଆଉ କିଛି ଭଲ କଥା କରିବା ପାଇଁ ଚେଷ୍ଟା କରୁଛି। ନା ନା, କିଏ କହିଲା ମୁଁ ରେବତୀର ମା ହେଇଛି ବୋଲି? ତମେ ଆଜି ସିନେମାଟେ ଦେଖିସାରିବ, ତାପରେ କହିବ। ମୁଁ ସବୁବେଳେ କହିଛି ନା, ଗୋଟେ ପାଠ ପଢ଼ିକି ଡିଗ୍ରୀଟେ ପାଇକି ଗୋଟେ ସାର୍ଟିଫିକେଟ୍ ପାଇକି ରଖିଦେଲେ ଗୋଟେ ବେଳେବେଳେ ଲାଗେ ଯେ ମୁଁ ଏତିକି ପାଠ ପଢ଼ିଛି, କିନ୍ତୁ ଯେଉଁମାନେ ପାଠ ପଢ଼ିକି କିଛି ବାର୍ତ୍ତା ସମାଜକୁ ଦେଉଛନ୍ତି ତାଙ୍କ ଗର୍ବ ବହୁତ ରହିବା ଦରକାର, କାରଣ ସେମାନେ ସମାଜକୁ ବହୁତ ଭଲ ବାଟକୁ ନେଉଛନ୍ତି, ବହୁତ ଆଗକୁ ନେଉଛନ୍ତି। ରେବତୀ ଏମିତି ଗୋଟେ ଚରିତ୍ର, ଗୋଟେ ପ୍ରତୀକ ର ଚରିତ୍ରଟିଏ। ସେ ସମାଜକୁ, ମାନେ ନାରୀମାନଙ୍କୁ କେତେ ସ୍ୱାକ୍ଷର ହେଲେ କେତେ ଭଲ ହେଇପାରିବ, ସ୍ୱାକ୍ଷର ହେଲେ ଆମେ କେତେ ଅଗ୍ରଗତି କରିବା, ତାରି ଉପରେ ସେ ଦିଗ୍ଦର୍ଶନ ଦେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।